ଦେଖନ୍ତୁ ଡାଇନୋସର ଦୋଳି ଭାଇ, ଫାଷ୍ଟ ଟାଇମ୍ ପଡ଼ିଛି ଆମର ସୋର ମହୋତ୍ସବ, ଏଇଟା ଫାଷ୍ଟ ଟାଇମ୍ ପଡ଼ିଛି। କେବେ ବି ପଡ଼ିନଥିଲା ଯେ ଫାଷ୍ଟ ଟାଇମ୍ ପଡ଼ିଛି। ଏଇଟା ହେଉଛି ବ୍ରେକ୍। ଟିକେଟ୍ କାଟିକି ତ ଆସିବିନି, ବିନା ଟିକେଟ୍ ବୁଲିବାଲି ପଳେଇବା କ'ଣ। ବାଇକ୍ ଭାଇ ଦେଖନ୍ତୁ, ସେ ବାଇକ୍ ଯିବ, ଗୋଟେ ବୁଲେଟ୍ ଅଛି, ଏଇଟା ହେଉଛି ସୁଜୁକିର ଗୋଟେ ଅଛି, କାର୍ ବି ଗୋଟେ ଅଛି, କାର୍ ଆଉ ଗୋଟେ ବି ଥିବ ଅଛି ଏଠି। ଦେଖନ୍ତୁ କାର୍, ଏସବୁ ଧଡ଼ଧଡ଼ିଆ କାର୍। ମାନେ ଯଦି ଆପଣ ପଛପଟେ ତ ଦେଖି ସାରିଥିବେ ସୋର ମହୋତ୍ସବ, ଆପଣ ତ ଜାଣି ସାରିଥିବେ। ମାନେ ଏଣ୍ଟ୍ରି କରୁ କରୁ ବହୁତ ସୁନ୍ଦର ଗୋଟେ ଜାଗାଟା ଦେଖନ୍ତୁ। ମୁଁ ତ ଯେଉଁ ଦିନ ବେଳା ଆସିଛି ନା, ଏତେ ଲାଇଟ୍ ଫାଇଟ୍ ଦିଆ ହେଇନି, ତାପରେ ବି ଆପଣ ଦେଖାଉଛି ଭାଇ। ଏଣ୍ଟ୍ରି କରୁ କରୁ ଜୟ ଜଗନ୍ନାଥ ଭାଇ। ଜଗନ୍ନାଥ ମୂର୍ତ୍ତିଟା ଏତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ବିଶେଷ କରି ଭାଇ ଭକ୍ତି ଆଡ଼ିକି ଲୋକ ଗତି କଲେଣି, କାହିଁକିନା ଯେଇଠି ବି ଦେଖିବେ ଆପଣ ଖାଲି ଠାକୁରଙ୍କ ହିଁ ଦେଖାଯାଉଛି। ଆଗରୁ ଯେରକମ ସେଲ୍ଫି ଷ୍ଟିକ୍ ମରା ହେଉଥିଲା, ଇଏ ମରା ହେଉଥିଲା, ଏବେ କିଛି ବି ନାହିଁ। ଏଇନା ଖାଲି ଜଗନ୍ନାଥ ମୂର୍ତ୍ତି ହିଁ ମରା ହେଉଛି ସବୁଆଡ଼େ। ଚାଲ, ତାପରେ ବି ବହୁତ ବହୁତ ସୁନ୍ଦର ଜାଗା ବି ମେଳା ମହୋତ୍ସବ ପଡ଼ିଛି। ଚାଲ ଯିବା ସେଇ ସାଇଡ଼୍ ଫାଷ୍ଟ ଯିବା, ତାପରେ ଦେଖିବା ହେଲା। ଥରେ ଭକ୍ତିରେ ଲେଖନ୍ତୁ ଜୟ ଜଗନ୍ନାଥ। ଚାଲନ୍ତୁ। ରାତିରେ ଆସିଲେ ଆଉ ଟିକେ ମଜା ହେଇଥାନ୍ତା, ଯେହେତୁ ଆମେ ରାତିରେ ଆସିଲେ, ଦିନ ଦିନ ପଳେଇ ଆସିଲେ, କାହିଁକିନା ମୁଁ ଟିକେ ଭାଇ ଫାଷ୍ଟ ଦିନ ଯାଇ ଗୋଟେ ଭିଡ଼ିଓ ମାରିଦିଏ, ତାପରେ ଏବେ ରାତିରେ ଯିବି। ବହୁତ ଦୋକାନ ଭାଇ ବନ୍ଦ ଅଛି, କାହିଁକିନା ଯେହେତୁ କାର୍ଯ୍ୟକ୍ରମ ଲଗେଇଛନ୍ତି, ରାତି ହେଲେ ଖୋଲିବେ। ଠୁଙ୍କା ପୁରୀ ପୁରା ସେଟ୍ ହେଇକି ଅଛି ବହୁତ। ଦେଖନ୍ତୁ ଲୋକ ବହି ଦୋକାନ ପତ୍ର ଏବେ ଖୋଲୁଛନ୍ତି ଜଷ୍ଟ ଆଉ ଟିକେ ସମୟ ପରେ, କାହିଁକିନା ସଞ୍ଜ ସଞ୍ଜ ହେଇଯିବ ନା, ପୁରା ତମ ଦୋକାନ ଓପନ୍ କରିବେ। ଭାଇ ଏପଟରେ ଖାଲି ଦୋଳି, ଏ ସାଇଡ଼ଟା ପୁରା ଦୋଳି ଦେଖନ୍ତୁ। ସଜା ହେଉଛି ଭାଇ, ଚାଲିଛି ତାଙ୍କର। ଭାଇ ଏଣ୍ଟ୍ରି ନ ହଉନ ଛୁଆ ତାଙ୍କର ଖେଳିଲେ କିନ୍ତୁ ଲାଗିଲେଣି। ଭାଇ ରାତିରେ ପୁରା ଝଲମଲ କରିବ। ଦୋଳି ଦେଖନ୍ତୁ, ଏଟା ହେଉଛି ଦେଖନ୍ତୁ ଡାଇନୋସର ଦୋଳି ଭାଇ, ଫାଷ୍ଟ ଟାଇମ୍ ପଡ଼ିଛି ଆମର ସୋର ମହୋତ୍ସବ, ଏଇଟା ଫାଷ୍ଟ ଟାଇମ୍ ପଡ଼ିଛି। କେବେ ବି ପଡ଼ିନଥିଲା ଯେ ଫାଷ୍ଟ ଟାଇମ୍ ପଡ଼ିଛି। ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ, ଛୋଟ ଛୁଆଙ୍କ ପାଇଁ ସବୁ ଖେଳ। ଆଉ ରାତିରେ ଭାଇ ବହୁତ ସୁନ୍ଦର ମଜା ଲାଗିବ। ଯେହେତୁ ମୁଁ ଫାଷ୍ଟରୁ କହିଲି ନା, ମୁଁ ଦିନ ଦିନ ପଳେଇ ଆସିଛି, ଯେହେତୁ ମୁଁ ଦିନରେ ଆସିବା କଥା ନା, ଦିନ ଦିନ ପଳେଇ ଆସିଛି। ଛାଡ଼ ଭାଇ, ଟାଇମ୍ ତ ହେଉନାହିଁ, କ'ଣ କରିବା। ଆର ରେସ୍ ହେଉଛି 60 ଟଙ୍କା। କେତେ ଥର ଝୁଲେଇବ କିସ କଥା ନାହିଁ, ମୁଁ ଜାଣିନାହିଁ, କିନ୍ତୁ 60 ଟଙ୍କା। ଏଟା ହେଉଛି ଆପଣ ଯେଇଟା ରନିଂ କରେନି ବାଇକ୍ କ'ଣ କାର୍ କ'ଣ, ସେଇଟା ହେଉଛି ସେଇଟା। କାର୍ ଫାର୍ ପୁରା ରେଡ଼ି ହେଇକି ରହିଲାଣି ସବୁ ରାତି ପାଇଁ। ଏବେ ବହୁତ ସୁନ୍ଦର କିନ୍ତୁ ସଜାସଜି କଲେଣି, ପୁରା ନଟ୍ ଫଟ୍ ଟାଇଟ୍ ମରା କରିସାରିଲେଣି। ଯେହେତୁ ରାତିରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ନା, ସେଥିପାଇଁ ତାଙ୍କର ଏଇ ବହୁତ ବହୁତ ସୁନ୍ଦର ସେ କଲେଣି। ମାନେ ଇଏ ବାଇକ୍ ଭାଇ ଦେଖନ୍ତୁ, ସେ ବାଇକ୍ ଯିବ, ଗୋଟେ ବୁଲେଟ୍ ଅଛି, ଏଇଟା ହେଉଛି ସୁଜୁକିର ଗୋଟେ ଅଛି, କାର୍ ବି ଗୋଟେ ଅଛି, କାର୍ ଆଉ ଗୋଟେ ବି ଥିବ ଅଛି ଏଠି। ଦେଖନ୍ତୁ କାର୍, ଏସବୁ ଧଡ଼ଧଡ଼ିଆ କାର୍, ମାନେ ଷ୍ଟାଣ୍ଡିଂ କରିବା ଅଲଗା ପ୍ରକାର। ଇଏ ଭାଇ ଦେଖନ୍ତୁ ଗୋଟେ ମଜା, ସାଇଲେନ୍ସ ପାଇପ୍ ହିଁ ନାହିଁ। ଚାଲନ୍ତୁ ଏଇ ଉପରୁ ଯାଇକି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ହେଲା। ଟିକେଟ୍ କାଟିକି ତ ଆସିବିନି, ବିନା ଟିକେଟ୍ ବୁଲିବାଲି ପଳେଇବା କ'ଣ। ଦେଖାଉଛି ଫାଷ୍ଟ, ଦେଖନ୍ତୁ ଭାଇ, ଦେଖନ୍ତୁ ପୁରା ଏଇଟା ରନିଂ କରିବ ମାନେ ଅଲଗା ପ୍ରକାର ଭାଇ। ଏଇଟା ତମ୍ବୁ ମୁଁ କ'ଣ ଖାଇଛି ମୁଁ ଜାଣିନାହିଁ, ଏଇଟା ବୋଧେ କାକର ଫାକର ପଡ଼ିବନି ବୋଧେ, ଖସରା ହେବନି, ସେଇପାଇଁ ମଧ୍ୟ ମାରିବେ। ଦେଖନ୍ତୁ ଦେଲେ କାମ ହେଉଛି ଏରା ସବୁ, ଏସବୁ ଦୋଳି ଫୋଳି ଦେଖନ୍ତୁ। ପ୍ୟାଣ୍ଡେଲଟା ଭାଇ ସେଠି ପଡ଼ିଛି, ମୁଁ ଯାଇକି ଦେଖାଉଛି। ଫାଷ୍ଟ ମୁଁ ଯେହେତୁ ଦୋଳି ପାଖକୁ ପଳେଇ ଆସିଲି। ଫାଷ୍ଟ ଦୋଳି ଦେଖେଇ ତାପରେ ଯାଇକି ଦେଖତା। ଚାଲନ୍ତୁ, ଏଠି ତ ଦେଖିଲେ, ତାପରେ ଷ୍ଟେଜ୍ ପାଖକୁ ଯିବା, ଖାଇବା କ'ଣ ସବୁ ହେଇଛି। ଚାଲନ୍ତୁ ହେଲା, ପରେ ଯାଇ ତଳକୁ ଯିବା। ବିନା ଟିକେଟରେ ବୁଲି ଆସିଲେ, ଦିନ ଦିନରେ ଆସନ୍ତୁ ବିନା ଲାଇଟ୍ରେ, ବିନା ଟିକେଟ୍। ଭାଇ ପଚାରିବା ଦେଖିବା। ଭାଇ, ଆପଣ ଟିକେଟ୍ କେତେ? 50। କେତେ ସମୟ ପାଇଁ?
नहीं मालूम।
ନେଇ ମାଲୁମ। ଭାଇ ଜାଣିନାହାନ୍ତି, କିନ୍ତୁ ଟିକେଟ୍ ଭାଇ କିନ୍ତୁ 50 ଟଙ୍କା ହେଲା। ଦେଖନ୍ତୁ ଭିତରଟା ହେଲା। ଚାଲନ୍ତୁ ଯିବା ବାହାରକୁ। ତାପରେ ଭାଇ ଯେହେତୁ ଡାଇନୋସର ସେଠିକି ଯାଇତେ ପଡ଼ିବ, ଚାଲନ୍ତୁ ଯିବା। ସେଟା ଆଉଟ୍ଟା ଥିଲା ରେ, ସେଠି ଇନ୍ଟା ଥିଲା, ସେଠୁ ଯିବା। ଓକେ, ଇନ୍ କ'ଣ ଆଉଟ୍ କ'ଣ, ଯେଇଠି ଭାଇ ପଶିଲେ ବି ହେଲା। ହଁ ତ ଭାଇ, ବିନା ପଇସାରେ ଏତେ କଥା ଭାବିତେ ଯିବା କାହିଁକି? ଚାଲ। ରାତିରେ ମାହୋଲଟା କିଛି ଅଲଗା ରହିବ, ଯେହେତୁ ମୁଁ ଦିନ ଦିନରେ ଆସିଛି ନା, ସେ ପାଇଁ କିଛି ବି ଜଣା ପଡ଼ୁନି। ଭାଇ ଦେଖନ୍ତୁ, ଏଇଟା ଉପର ତଳ ହେଇକି ଝୁଲିବ। ଆଉ ବିନା ପଇସା ଖାଲି ଆସିକି ଖାଲି ବୁଲିଯିବା କଥା କି ଟିକେ ଟିକେ ଖାଲି ବୁଲିଯିବା କଥା, ଆଉ କିଛି କଥା ନାହିଁ। ମୁଁ ଏଇଟାକ ଭାଇ କେବେ ବସିନାହିଁ, ଯେହେତୁ ସୁରକୁ ଫାର୍ଷ୍ଟ ଟାଇମ୍ ଆସିଛି ଭାଇ, ବସିଯିବା କଥା ନିହାତି। ଆମର କ'ଣ ଅଛି, ଛାଡ଼। ଥରେ ଥରେ ଥର ବସିବା ଦେଖିବା, ଟ୍ରାଏଲ୍ କରୁଛେ, ଆଜି କି ହଉ କି କାଲି ହଉ, ଦେଖିବା ଆସିବା। ହଉ ଛାଡ଼, ଯିବା ଆର ପଟକୁ ଯିବା, ଚାଲ। ଓକେ, ଇନ୍ କରିଥିଲେ, ଏପଟେ ଆମେ ଆଉଟ୍ କରିବା। ଆଉଟ୍ କରିଗଲେ ତାପରେ ଆର ସାଇଡ଼୍କୁ ଯିବା, ଚାଲ। ଆପଣ ତ ଭାଇ ଦେଖେଇଲି ପୁରା ରାମଦୋଳି କ'ଣ, ସେ ବ୍ରେକ୍ ଡ୍ୟାନ୍ସ କ'ଣ, ଯାହା ବି ଦେଖିବା କଥା ଦେଖେଇଲି। ବାକି ରହିଲା ଖାଇବା ଜିନିଷ। ଭାଇ ଯେଉଁଠି ମହୋତ୍ସବ ଥିବ କିନ୍ତୁ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ଲକ୍ଷ୍ମୀନାରାୟଣ ଚାଟ୍, ଦୋସା ଇଏ ତ ନିହାତି ରହିବା ଦରକାର। ତେଣୁ ସେଠୁ ଆସି ସାରିଲା ପରେ ଡାଇରେକ୍ଟ ଆମେ ଷ୍ଟେଜ୍ ପାଖକୁ ଯିବା। ଷ୍ଟେଜ୍ରେ କିଛି ବି ନାହିଁ, ଖୋଲା ଖୋଲି ଷ୍ଟେଜ୍ ଏଇଖିଣା ଅଛି ହେଲା। ଦେଖୁଛି ଆପଣ ଷ୍ଟେଜ୍ ଖାଲି ଜୁମ୍ କରି, ବେଶୀ ବାଟ ବି ଯାଉନାହିଁ। ଅନ୍ଧାର ଅନ୍ଧାର କିଛି ବି ନାହିଁ ଭାଇ, ଷ୍ଟେଜ୍ ପୁରା ଫାଙ୍କା ଅଛି। ଆମର କ'ଣ ଅଛି ଷ୍ଟେଜ୍ ଯଦି ଯିବାର କିଛି ନା ବାଟ ବି ଆମର କିଛି ଦରକାର ନାହିଁ। ଆମର ଭାଇ ରାତିରେ ଆସିବା ଯଦି ଆସିବା, ନହେଲେ ନାହିଁ। ଚାଲ ହେଲା, ଭିଡ଼ିଓ ଏଠି ବନ୍ଦ କରିଦେବି, ବହୁତ ବହୁତ ବି ଲମ୍ବା ହେଇଯିବ। ସିଧା ଭାଇ ପଳେଇବା ଘରକୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଛରେ ଭାବି କିନ୍ତୁ ଭାଇ ଭିଡ଼ିଓଟା ବହୁତ ସୁନ୍ଦର, ମାନେ ଠାକୁରଙ୍କୁ ଏତେ ଏତେ ସୁନ୍ଦର ହେଇଛି ସଜାଣି ଭାଇ, ବହୁତ ବି ଲାଗୁଛି ଭଲ। ଯେହେତୁ ଆଜି ଦ୍ୱିତୀୟ ଦିନ ହେଲା, ସ୍ୱର ମହୋତ୍ସବ ଦ୍ୱିତୀୟ ଦିନ, ଆପଣ ଆସନ୍ତୁ, ମହୋତ୍ସବ ଏନ୍ଜୟ କରନ୍ତୁ, ତାପରେ ଆପଣ ମୋତେ କହିବେ ହେଲା। ସିଧା ଆମେ ପଳେଇବା ଘରକୁ, ଯେହେତୁ ମୋ ଦୋକାନ ଟାଇମ୍ ହେଲାଣି। ରହୁଛି, ଜୟ ଜଗନ୍ନାଥ।